ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ତ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ହିଁ ବହୁତ ହିଁ ଭଲରେ ଥିବେ। ତ ମୁଇଁ ସବିତା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଆଜି ଦିନ ହେଇଗଲାନ ଗୁରୁବାର, ତାରିଖ ହେଇଗଲାନ 26 ତାରିଖ, ଆଉ ଇହାଦେ ହେଇଯାଇଛେ ସନ୍ଧ୍ୟା ଟାଇମ୍। ତ ଆଜି ତ ବହୁତ ବହୁତ ଖରା କରୁଥିଲା, ବାକି ଇହାଦେ ଟିକେ ଦେଖୁନ୍ ମୌସମ ବହୁତ ବଢ଼ିଆ ରଖିଛେ। ଟିକେ ପାଏନ୍ ଭୁରି ଭୁରି ଜଷ୍ଟ ହେଲା, ତାର୍ ମାନେ ବେଲ୍ ମ୍ୟାଟ୍ ବି ନି ଭିଜି, ଦେଖୁନ୍ ହେନ୍ତା ଟିକେ ଟିକେ। ତ କାଲ୍ ଯେନ୍ ଅଧା ରଖିଦେଇଛୁଁ କଥାଟା, ସେଟା ଷ୍ଟାର୍ଟ କର୍ମା। ତ ଆଜି ବି ହେନ୍ତା କିଛି ସୁଟ୍ ନି କରିନ। ଆଉ ବାବୁ ହେଟା ଘରେ ଅଛେ, ବିସ୍କୁଟ୍ ଖାଉଛେ, ଆଜି ପଢ଼ି ନି ଯାଇନ। ଆଉ ଆଜ୍ଞା ଯାଇଛନ୍ ଟ୍ୟୁସନ୍ ପଢ଼େଇ। ଆଉ ଚାଲୁନ୍ ଯିମା ଘରକେ ଆଉ କଥା ହେମା। ବାହାରେ ତ ନି ବନେ ଦେଖୁନ୍, ବାକି ବାହାରର୍ ଭିଉଟା କିନି ଇହାଦେ ଏତେ ଏତେ ବଢ଼ିଆ ଲାଗୁଛେ ଯେ ନି କହୁନ, ମସ୍ତ ଲାଗୁଛେ। ଦେଖୁନ୍, ଏଇଟା ଗରୁଡ଼ ଗଛ ଗୋଟେ ଅଛେ, ଗରୁଡ଼ ଗଛ ବଲସନ୍ କି କେନ୍ତା ଯେ, ଏଇଟା ଥିଲେ ପରେ ସାଁପ୍ ନି ଆସେ ହେନ୍ତା ତ କହେସନ୍, ବାକି ଆସୁଛନ୍ ତ ଆମର୍ ନିକେ ପ୍ରାୟ ଆଏସନ୍। ଦେଖୁନ୍, ଭଲସେ ଦେଖେଇ ଦଉଛେ, ନି ଆସେ ସାଁପ୍ କହେସନ୍, ବାକି ଆସୁଛନ୍ ତ। ତ ଚାଲୁନ୍ ଯିମା ଘରକେ, ଆଉ ଘରେ ଟିକେ ଆପଣମାନଙ୍କର ସାଙ୍ଗେ ଯେନ୍ ମୋର୍ ଦୁଃଖର କାହାଣୀଟା ରହିଯାଇଛି ବାକି, ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛେ, ଚାଲୁନ୍ ଯିମା। ବାବୁ, କାଣା କରୁଛୁ ରେ?
ଖାଉଛେ।
ଦେଖୁନ୍ ଆମର ବାବୁକେ, କାଣା ଖାଉଛୁ?
ବିସ୍କୁଟ।
ହାଏ କରିଦେ ତ। ପଢ଼ି କେନ୍ତା ନି ଯାଇ ବେଟା? ହେଁ?
ଛୁଟି ଥିଲା, ନି ଥାଏ।
ନି ଥାଏ। ହଁ, ହାଏ କରିଦେ ନ।
କାଲକା ପରେ ଛୁଟି କର।
ହଁ, ମୋର୍ ଚ୍ୟାନେଲ୍ରେ କ୍ୟାଲ୍ ନୁ ଆଜ୍ ତକ୍ ଯେନ୍ମାନେ ନୂଆ କରି ଯୋଡ଼ିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ଆଗରୁ ମୋର୍ ଚ୍ୟାନେଲ୍ରେ ଯୋଡ଼ି ରହିଛନ୍, ସେମାନଙ୍କୁ ବହୁତ ସାରା thank you so much. ଆଉ ଯେନ୍ମାନେ ବର୍ତ୍ତମାନ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦାବି ଦେବେ, ଆଉ ଯେନ୍ଟାକି ଘଣ୍ଟି ଚିହ୍ନାକେ ତ ଅଲ୍ ଲେଖା ହେବା, ଅଲ୍ ନ ଯାଇକରି ପ୍ରେସ୍ କରିଦେବେ, ତ ମୋର୍ ଯେନ୍ ବି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ପହଞ୍ଚିଯିବା। ଚାଲୁନ୍, ବେଶୀ କଥାବାର୍ତ୍ତା ନି ହଉନ, ଯେନ୍ଟା ଭିଡ଼ିଓ ଷ୍ଟାର୍ଟ କର୍ମା ଏନୁ, ଆଉ ଯେନ୍ଟା ମୁଇଁ ଛାଡ଼ିଥିଲି ସେନୁ ଆରମ୍ଭ କର୍ମା। ତ ମୁଇଁ ଆଜ୍ଞାକୁ କହିଛେଁ, ମୋର୍ ମା ଘର୍ ନିକେ ଫୋନ୍ ଟିକେ ଲଗେଇ ଦିଅ କହିକରି, ଆଉ ତୁମେ ତୁମର୍ ମା ନିକେ ଲଗ ଆଉ କଥା ହେବ କହିଲି। ତ ଆଜ୍ଞା କିନି ହଁ କହିଲେ। ପୁରା ସେତ୍କି ବେଲେ କିନି ମୋର୍ କଣ୍ଡିସନ୍, ମୁଇଁ ଆଉ ବାଞ୍ଚମି କିନି ଯେ ମୁଇଁ ଆଉ ନି ଜାଣିଥିନି, ମୁଇଁ ପୁରା ହିଁ ମରିଯିମି ଭାବୁଥିଲି। ଆଉ ଡକ୍ଟରମାନଙ୍କୁ ବି ଦେଖାଲୁ, ଇନ ଗୁଟେ ଡକ୍ଟରଟେ ଅଛନ୍, ସେମାନଙ୍କୁ ବି ଦେଖାଲୁ ଯେ କିନି। ଆଉ ମେନ୍ କଥା କାଣା ହେଲା କହେମି, ମୋର୍ ସେ ଯେନ୍ CS ଜାଗା କିନି ଇନଫେକ୍ସନ୍ ହେଇଯାଇଥିଲା। ଇନଫେକ୍ସନ୍ ହେଇଯାଇଥିଲା ବେଲେ କିନି ସେଟା ବି ଆହୁରି ଦୁଃଖ। ବେଲେ ମୋର୍ ଦୁଃଖ ଦେଖୁନ୍ ପୁରା ମୂଲରୁ କିନି ମୋର୍ ଭିଡ଼ିଓକେ ଯିବେ, ଭାଗ 1, ଭାଗ 2, ଭାଗ 3ରୁ ଯେନ୍ମାନେ ବି ଦେଖବାର୍, ପ୍ଲିଜ୍ ସେଟାକେ ସବୁ ସିରିଏଲ୍ ହିସାବେ ଦେଖିବେ, ତ ଜାନିପାରବେ ମୋର୍ ଦୁଃଖର କାହାଣୀଟା। ମୋର୍ କେତେ ଦୁଃଖ ପରେ ଦୁଃଖ, ଦୁଃଖ ପରେ ଦୁଃଖ, ସବୁବେଲେ ମୂଲରୁ ପୁରା ଶେଷ ଯାକର କିନି ଏତ୍କି ଦୁଃଖ, ଏତ୍କି ଦୁଃଖ ଯେ ନି କହୁନ ପୁରା। ସେତ୍କି ବେଲେ ଫେର୍ ମୋର୍ ପାଖେ କିହେ ନେଇ, ମତେ ତାର୍ ମାନେ କିଛି ସାଥ୍ ଦେବାର୍କେ କିହେ ନେଇ, ଆମେ ଦୁଇ ଜଣ ମାତ୍ର। ତ ମୁଇଁ ସେ ଜାଗାରେ କେନ୍ତା କରି ରହିଛେଁ, କେନ୍ତା କରି ଜିଇଁଛେଁ, କେନ୍ତା କରି ସେ ଦିନଟା କାଟିଛେଁ ଯେ ଆପଣମାନେ ସବୁ କିଛି ଜାନିପାରବେ। ବେଲେ ସେଟା କିନି ପୁରା ସେ ଶେଷ ଜାଗାଟା ଇନଫେକ୍ସନ୍ ହେଇକରି କିନି ପୁରା ଘା ହେଇଯାଇଥିଲା। ତ ଇନ ଡକ୍ଟର ଗୁଟେକେ ଡାକଲୁ, ଆଉ ଇଆଡ଼େ ଯେ ଫେର୍ ହାତ ଫୁଲି ଯାଇଥିଲା ବେଲେ କିନି ଗୁଟେ ବ୍ଲଡ଼ ଲାଗବାର୍ ଥିଲା, ନି ଲଗେଇ ବେଲେ କିନି ପୁରା ଏତ୍କି ଖାଲ୍ ହେଇଯାଉଥିଲା। ତ ଡକ୍ଟର ଗୁଟେକେ ଡାକଲୁ ଯେ କିନି ସେ ଡକ୍ଟର ଆସିଲେ ଆଉ ଦେଖିଲେ, ଆଉ କିନି ମୋର୍ କଣ୍ଡିସନ୍ କେ ମୁଇଁ ନି ପାରେ, ନେଇଯାଉନ୍, ଯେତ୍କି ଜଲ୍ଦି ପାରୁଛନ୍ ନେଇଯାଉନ୍ ଆଜ୍ଞା ବୋଇଲେ। ତ ମୁଇଁ କିନି ଆଉ ପୁରା ବହୁତେ କାନ୍ଦଲି ସେ ଜାଗାନ। ଆଉ କିନି ତେହେରୁ ଆଜ୍ଞା ଟ୍ୟୁସନ୍ ଭାଗଲେ, ଟ୍ୟୁସନ୍ ଭାଗଲେ, ଟ୍ୟୁସନ୍ ନି ଗଲେ ବି ତ ନି ଚଲୁଁ, ଯେହେତୁ ସମସ୍ତଙ୍କନୁ ପଇସା ପତର୍ ଆଡ଼ଭାନ୍ସ ଆନି ଆସିଛୁଁ। ଯଦି ବି ଛୁଟି କଲେ ବି ଲୋକକେ ବି ଖରାପ ଲାଗ୍ବା। ହେନ୍ତା ହାଲତରେ ମୁଇଁ ଏକ୍ଲା ଥେଁ ଘରେ। ଦେଖୁନ୍, ଛୁଆକେ ଧରିକରି ଉଠି ବି ନି ପାରେ, ବସି ବି ନି ପାରେ, ସେ ଛୁଆ ସାଙ୍ଗେ ଏକ୍ଲା ଥେଁ। ଟ୍ୟୁସନ୍ ଭାଗିଗଲେ ଆଉ ସେ ଡକ୍ଟର ବି ପଲେଇଗଲେ। ଆଉ କିନି ଭେଲ୍ କେନ୍ତା ହେଲା ବୋଲିକରି କିନି ସେ ଡକ୍ଟର ବି କିନି ଆସ୍ଲେ ଆମର୍ ଘର୍କେ। ଆଉ କିନି ତାର୍ 7:30 କି 8 ବାଜିଥିଲା, ଆଜ୍ଞା ଆଜ୍ଞା ଡାକିଲେ ଯେ ମୁଇଁ ପୁରା ଉଠିକରି ଗଲି ଆଉ ଆଜ୍ଞା ନେଇ ନ ବୋଇଲି କି। ତାପରେ କିନି ମତେ ପୁରା ଏଡ଼କି ମଲମଟେ ଆନିଦେଲେ, ମୋର୍ ସେ ଇନଫେକ୍ସନ୍ରେ ଦେବାର୍ ଲାଗି ମଲମଟେ ଲଗାବାର୍ କେ ଆନିଦେଲେ। ଆଉ କହିଲେ, ଯେତେ ଜଲ୍ଦି ପାରୁଛ ପଲେଇ ଯିବ କାଲି ବୋଇଲେ। ଯେ ମୁଇଁ କହିଲି ସେ ଡକ୍ଟରଙ୍କୁ କହିଲି, କାଁ ବୋଇଲି ଜାନିଛନ୍? ମୁଇଁ ବାଞ୍ଚମି କିନି ଆଜ୍ଞା ବୋଇଲି। ଯେ କାଁ କରିନି ବାଞ୍ଚବ, ଯ ଡକ୍ଟରଖାନା ପଲେଇ ଯ, ହେତ୍କି ତାର୍ ମାନେ ଇଟା ନେଇ ସେ ବୋଇଲେ। ମତେ ତାର୍ ମାନେ ଇଟା କଲେ। ତ ତେହେରୁ ମୁଇଁ କେତନିଟେ ପୁରା କାନ୍ଦି ପକାଲି ସେ ଆଜ୍ଞାର ଆଗଡ଼େ ପୁରା କିନି, ସେ ଡକ୍ଟର ଆଜ୍ଞାର ଆଗଡ଼େ ପୁରା ବହୁତଟେ କାନ୍ଦଲି। ମୁଇଁ ବାଞ୍ଚମି କିନି ଆଜ୍ଞା, ମୁଇଁ ଏନ୍ତା ହେଇଛେଁ, ମୋର୍ ଛୁଆ ଗୁଟେ ହେଲାନ, ମୁଇଁ କେନ୍ତା କର୍ମି, ମୋର୍ ଛୁଆ କେନ୍ତା କର୍ବା ବୋଇନି। ବେଲେ କିନି କିଛି ନି ହ, ଭଲ୍ ହେବ, କାଲି ସକାଲୁ ଟିକେ ଜଲ୍ଦି ଟିକେ ଯିବେ ବୋଇଲେ ଆଉ ପଲାଲେ। ପଲାଲେ। ତାପରେ ରାତି ମୁଇଁ ଫୋନ୍ ଲଗାଲି। ଆଜ୍ଞା ଆସିଲେ କି ତେରୁ ହେଁ ନାଇଁ, କିଛି ନି ଲାଗେ ବେଟା। ଇଟା ବାବୁ କେନ୍କେ ଯିବା ସେଟା ପଚରଉଥିଲା, କାଣା ଆନବାର୍ କେ ଅଛେ କେଁ, ଆନିଦେମି ବୋଲୁଥିଲା ଯେ। ଶୁନ୍, ତୁଇ ଜହ ବୁଲି ବୁଲା ନି ଯିବୁ ବେଟା। ହେଁ। ନିନ 5 ଟଙ୍କା, 5 ଟଙ୍କା ମତେ ମାଗୁଛେ ଦେଖୁନ୍। ମାଗୋ, ମୁଇଁ କେନୁ ଆମେ 5 ଟଙ୍କା ଦନ ମାଲି? ହେଁ ହେଁ, 5 ଟଙ୍କାଟେ ଦିଅ। କେନୁ ପାଏମି କହନ 5 ଟଙ୍କା? ହୁଁ, କାଁ କରବୁ 5 ଟଙ୍କା ନେଲେ? ହେଁ?
ଖାଇବି।
କାଣା ଖାଇବୁ? କାଣା ଖାଇବୁ କହ? ହେଁ, କୁରକୁରେ?
ହଁ।
କୁରକୁରେ ନେଇ ବେଟା।
ନା ନା ନା, ବିସ୍କୁଟ ଖାଇବ।
ରହ, ଦଉଛେ, ରହ।
5 ଟଙ୍କା ଦିଅ, 5 ଟଙ୍କା ଦିଅ।
ଫେର୍ ଫିରେ ଆନବୁ? ହେଁ, ଧର, 5 ଟଙ୍କା ଫିରେ ଆନବୁ, ଯା।
ହଁ, 5 ଟଙ୍କା ଫିରେ ଆନବେ।
ଯା, ଫିରେ ଆନବୁ। ବାକି ଯେନ୍ତା ବି ହଉ, ମୋର୍ ଛୁଆକେ ଦେଖିଦେଲେ ସବୁ ମୋର୍ ପେଟ୍ଟା ଭରି ଯାଏସି, ସେ ଦୁଃଖକେ ସବୁ ମୁଇଁ ଭୁଲି ଯାଏସି, ସେଟା ବି ବଡ଼େ ଭାବସିଁ। ତ ତାର୍ ପରେ କିନି ମୋର୍ ମା ଘରକେ ଫୋନ୍ ଲଗାଲି। ତ ଫୋନ୍ ଲଗାଲି ଯେତେବେଲେ ମୋର୍ ଭାଇ ଉଠାଲା ଆଉ ମୋର୍ ନାନୀ ନ କଥା ହେଲି। ମୋର୍ ନାନୀକେ କହିଲି, ମତେ ବାବୁ ଗୁଟେ ହେଇଛେ ଗୋ ନାନୀ, ଆଉ ଏନ୍ତା ଏନ୍ତା ହେଲାନ, ଆଏଜ୍ 9 ଦିନ ହେଇଗଲାନ, ଆଉ ବରଗଡ଼ ପୁରୋହିତ ନର୍ସିଂ ହୋମ୍ ହେଲା, ଏତ୍କି ଏତ୍କି ଖର୍ଚ୍ଚା ହେଇଗଲା, ଆମନ ପଇସା ପତର୍ ନେଇନ, ମତେ ବ୍ଲଡ଼୍ ବି ଲାଗ୍ଲା ଦୁଇଟା, ଆଉ ଗୁଟେ ତିନିଟା ଲାଗିଥିତା ଯେ ଗୁଟେ ନି ଲାଗି। ତ ମୋର୍ କଣ୍ଡିସନ୍ ପୁରା ଖରାପ୍ ହେଇଗଲାନ। ଇଟା ଲାଷ୍ଟ ଟାଇମ୍ ଏ ମୋର୍। ଯଦି ମତେ ମୋର୍ ମା ବୁଆ ଯଦି ଟିକେ ହେନ୍ତା କହେଲି, ମୋର୍ ମା ବାପା ଯଦି ମୋର୍ ମୁହଁ ଟିକେ ଦେଖ୍ବାର୍ ଲାଗି ଚାହୁଁଛନ୍, ତ କାଏଲ୍ ମତେ ଫେର୍ ନେବେ ପଦମପୁର। ତ ପଦମପୁର ଆସିଥିବେ ଆଉ ମତେ ଯଦି ଦେଖ୍ବାର୍ ଅଛେ ତ ମତେ ଟିକେ ଦେଖ୍ବେ ଆଉ ଯିବେ। ପଛେ ଏନ୍ତା ଦୋଷ୍ ନି ଦେବେ ମୋର୍ ହଜବେଣ୍ଡକେ। ସେ ଯେତ୍କି ତାର୍ ମାନେ ଗୁଟେ ମନୁଷ୍ ମାଏଝିର ଯେତ୍କି କର୍ତ୍ତବ୍ୟ କର୍ସି, ସେ ସବୁ କରିଛନ୍। ବହୁତ ଖର୍ଚ୍ଚା ବି କରି ସାରିଲେନ, ଯେନ୍ଟାକି ଆମର୍ ପକ୍ଷେ ସମ୍ଭବ ନେଇ। ସେ ହେତ୍କି କରିଛନ୍ ବି, ନି ଖେଇ ନି ପିଇ କରି ବହୁତ ବହୁତ କରିଛନ୍। କେନ୍ସି ମନୁଷ୍ ହେତ୍କିରି ନି କରେ। ତ ଯଦି ବି ଦେଖ୍ବାର୍ ଅଛି ମତେ, ତ ଦେଖି ଆଇବେ। ଆଉ ଯଦି ବି ମୁଇଁ କିଛି ହେଇଯାଏ, ତ ମୋର୍ ହଜବେଣ୍ଡକେ କିଛି କିଛି ଆଞ୍ଚ ନି ଆସ୍ବାର୍କେ ନି ଦେବେ, କେସ୍ ପାତି କିଛି ବି ନି କରବେ। ସେଟା ସେ ବିଚରାର୍ କିଛି ହିଁ ଭୁଲ୍ ନାଇଁନ। ସେ ଯାହା ମତେ ଯତ୍ନାବାର୍ କଥା ଯତ୍ନେଇ ସାରିଲେନ। ଲାଷ୍ଟ ଟାଇମ୍କେ ସେ କାଁ କର୍ବା, ଜୀବନ ଥୁଡ଼େ ନ ଦେଇ ପାର୍ବା କେଁ? ଯେତ୍କି ତାର୍ କର୍ତ୍ତବ୍ୟ ତ କରି ସାରିଛନ୍ ବୋଇଲି ଆଉ କହେଲି, ପୁରା କାନ୍ଦି କାନ୍ଦି କହେଲି। ତ ତେହେରୁ ହେନ୍ତା କହେଲି, ତେହେରୁ ମୋର୍ ମା ନି କଥା ହେଲେ। ତେହେରୁ ମୋର୍ ମା ପରେ କିନି ମୋର୍ ବାପାକେ କହିଲେ, ମୋର୍ ବାପା ନାଇଁ, ଆମେ ନି ଯାଉଁ ବୋଇଲେ, ସେ ଯେନ୍ତା ହଉ ଆମେ ନି ଯାଉଁ ବୋଇଲେ। ତ ତାପରେ ମୋର୍ ମା କେନ୍ତା କର୍ବା, ରାତି ରାତ୍ ଗଲା ଗୁଟେ ପାଖର୍ ଯେନ୍ତା ହେଲେ ମା'ର୍ ମନ୍ ଏ, ମା ଶୁନିଦେଲା ବେଲ୍କେ ଭଲ୍ ଲାଗ୍ବା କେଁ? ଯେନ୍ତା ହେଲେ ଜନମ୍ କରିଛେ ସେ ମୋର୍, ତାର୍ ମାନେ କେନ୍ତା ଲାଗିଥିବା ତାହାକେ ବି ଟିକେ ଭାବି ଦେଖୁନ୍। ଯେନ୍ତା ହେଲେ ବି ଝିଅ ଯଦି ଅସୁବିଧାରେ ପଡ଼୍ଲା, ନିଜର୍ ଛୁଆ ଯଦି ପ୍ରକୃତରେ ମା ଏ, ସବୁ ମା'କେ ଖରାପ୍ ଲାଗ୍ବା। ଯେନ୍ତା ହେଲେ ବି ଦୁଃଖର୍ କଥା ଜାନ୍ଲେ, ସେ ଦୁଃଖଟା ଜାନ୍ଲେ। ତ ସେ ମୋର୍ ମା କିନି ଏନ୍ତା ଗୁଟେ ଗଲା ଆଉ କିନି ଗୁଟେ ଆମର୍ ପାଖର୍ ଘର୍, ପାଖର୍ ବେଲେ ବି ଟିକେ ବନେ ଦୁରିଆ ଏନ। ମୋର୍ ବାପା ଯେତେବେଲେ ନି ବୁଝଲେ ମୋର୍ ମା'ର୍ କଥା, ସେ ମୋର୍ ମା'ଟା ଗଲା ଆଉ କିନି ସେମାନଙ୍କୁ କହେଲା। ସେଟା ତାର୍ ମାନେ ମୋର୍ ମା'ର ଏଇ ଶାଶୁଟେ ଲାଗ୍ବା ବେଲେ ମୋର୍ ବାପାକେ ସେମାନେ ନାତି କହେସନ୍, ସେ ବଡ଼ ମା। ତ ସେ ବଡ଼ ମା ଇହାଦେ ତକ୍ ବି ବଞ୍ଚିଛନ୍। ସେ ବଡ଼ ମା'କେ କହେଲା, ଆଉ ଦେଖ ତ ନାନୀ, ଏନ୍ତା ସେନ୍ତା ଆମର୍ ନିନି ଘରନ ବାବୁ ଗୁଟେ ହେଇଛେ, ଏନ୍ତା ଏନ୍ତା ପରେ ହେଇଛେ, ଦେଖ କେତେ ଦୁଃଖ ପାଏଲାନ, ଆଜ୍ 9 ଦିନ ହେଲାନ, ଫେର୍ ହସ୍ପିଟାଲ୍ ଆନବେ ପରେ ତାର୍ ବ୍ଲଡ଼୍ ନି ଲାଗ୍ବା, ବ୍ଲଡ଼୍ ଗୁଟେ ଆଉ ଦେବାର୍ ବାକି ଅଛେ ଯେ ହାତ୍ ଗୋଡ଼ ସବୁ ଫୁଲି ଯାଇଛେ ପରେ, ପେଟ୍ ଫୁଲି ଯାଇଛେ, ଆଉ କି ଜାନି ବାଞ୍ଚବା କି ନି ଯେ ନାନୀ, ତୁମର୍ ଭାଇ ତ ନାଇଁ ବୋଲଛନ୍, ମନା କରୁଛନ୍ ଯିବାର୍ କେ, ତ ମୁଇଁ କେନ୍ତା କର୍ମି ବଏଲା ପରେ ମୋର୍ ମା ବି କିନି ସେନ ପୁରା କେତନି କେତେ କାନ୍ଦଲା ପରେ, ଯେନ୍ତା ହେଲେ ବି ମୋର୍ ଝି ଏ, ମୁଇଁ ତାର୍ ମାନେ ଜନମ୍ ସିନା କରିଛେଁ, ମୁଇଁ ତାର୍ କରମ୍କେ ଥୁଡ଼େ ଲେଖିଛେଁ କେଁ? ଯେନ୍ଟା ହେଇଯାଇଛେ ହେଇଯାଇଛେ, ତୁମର୍ ଦିଅର୍ ତ ନି ମାନବାର୍, ତ ଚାଲ ତ ଟିକେ ନାନୀ କହେବ କାଁ ବଲବେ ଯେ ବୋଇଲେ ପରେ ଯେ କିନି ସେ ବଡ଼ ମା ପରେ କହେଲା, କେଁ ହେଲା ଯେ ନେଇ ବଲବା, ଚାଲ୍ ମୁଇଁ କହେମି ବୋଇଲେ ପରେ। ଆଉ ସେ ମୋର୍ ବଡ଼ ମା ଆଉ ମୋର୍ ମା କରି ଆସ୍ଲେ। ଆଉ ମୋର୍ ବାପାକେ ପରେ କିନି ସେ ବଡ଼ ମା କିନି ବହୁତ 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 ପୁରା ବୁଝାଲେ, କେତନି କେତେ, ଯେନ୍ତା ହେଲେ ଝି ଏ, ଇହାଦେ ବିପଦ ପଡ଼ଲାନ, ତୁଇ କାଁ ଜାନି ଯିଆଁ ବୋଲଛୁ କେନ୍, ତତେ କିଏ କାଣା କହେବା, ଲୋକ୍ କାଣା କହେବେ ବୋଇଲେ ମୋର୍ ବାପା ପରେ, ତତେ କିଏ କାଣା କହେବାରେ, ଯେନ୍ତା ହେଲେ ଝି ଏ, ନାତି ପାଏଲୁନ, ଯେନ୍ତା ହେଲେ ନାତି ଗୁଟେ ହେଲାନ, ସବୁଦିନେ ସବୁ କଥା ଥିସି କେଁ? ତ ସେ ଝି ଇହାଦେ ମରିଯିବା, କେନ୍ତା କରବୁ, ଝିଟା ପାଏବୁ କେଁ? ଏନ୍ତା ପରେ ବହୁତ ବହୁତ କେଡ଼େ ସୁନ୍ଦର ତାହାକେ ଯତ୍ନେଇଥିଲୁ, ବଢ଼େଇଥିଲୁ, ରଖିଥିଲୁ, ଆଉ ସେ ତାକେ ଦେଖି ନି ଯିବୁ ବେଲେ ଥୁଡ଼ି ହେବା କେଁ? ଗାଁ ଲୋକ୍ କିଏ କାଣା କହେବା, ଯେ ଜାଣା କହେଲେ କହିଦେ, ତୋର୍ ଝିର୍ ଜୀବନ ବଡ଼୍ ନି ହେଲା ଆଉ ତୋର୍ ଗାଁ ଲୋକର୍ କଥା ବଡ଼୍ ହେଲା କେଁ ବୋଲିକରି କିନି ବହୁତ ବହୁତ ବୁଝାଲେ ଯେ କିନି ବଢ଼ା ତରସରେ କିନି ମୋର୍ ବାପା କିନି ହଁ ବୋଇଲେ। ସେ ବଡ଼ ମା କିନି ଏତ୍କି ବଢ଼ିଆ ଯେ ଭଗବାନ ତାହାକୁ, ସେ ବଡ଼ ମାକେ କିନି ବହୁତ ଖୁସିରେ ରଖିଥଉନ୍ ସବୁବେଲେ। ତାହାକୁ ମୁଇଁ ତାର୍ ମାନେ ଭଗବାନକେ ଡାକୁଛେଁ, ସେ ତାକୁ ପୁରା ଲମ୍ବା ଆୟୁଷ ଦଉନ୍, ଯେ କି ମୋର୍ ମା ସାଙ୍ଗେ ମୋର୍ ବାପା ସାଙ୍ଗେ ମୋର୍ ପରିଚୟଟା ତାର୍ ମାନେ ଫେର୍ ଥରେ ତାର୍ ମାନେ କରେଇ ଦେଇଛନ୍। ସେମାନଙ୍କର୍ ଲାଗି ହିଁ ମୋର୍ ମା ବାପା ଆସିପାରିଲେ। ଆଉ ମୋର୍ ମା ବାପାକେ ଯେନ୍ତା ହେଲେ ବି ମୁଇଁ ଦେଖିକରି କିନି ଟିକେ ହେଲେ ମୋର୍ ମନ୍ଟା ଶାନ୍ତି ଲାଗ୍ଲା। ମୋର୍ ମନ୍କେ ବୁଝାଲି ଯେ ଏତ୍କି ଗୁଟେ ଯେ ଇହାଦେ ଯେତେବେଲେ ଦେଖ୍ଲି ମୋର୍ ମା ବାପାକେ, ସେତେବେଲେ ମତେ ଏତ୍କି ତାର୍ ମାନେ ଇଟା ଲାଗ୍ଲା ଯେ ନି କହୁନ, ପୁରା ମତେ ପୁରା ବହୁତ ବହୁତ ତାର୍ ମାନେ ଦମ୍ ଲାଗ୍ଲା। ଦମ୍ ବେଲେ ବୁଝିପାରୁଥିବେ ତ, ବହୁତ ସାହସ ଲାଗ୍ଲା, ଯେନ୍ତା ହେଲେ ବି ମୋର୍ ପାଖେ ଜଣେ ଅଛନ୍। ସେତେବେଲେ ତ କିହେ ନାଇଁ ବାଗି ଲାଗେ। ତ ଆରେ ଦିନେ ତାପରେ ସକାଲ ପାଏଲା, ତେହେରୁ ଫେର୍ ଫୋନ୍ କଲି ବେଲେ ହଁ ଯିମୁ କହିଲେ। ତାପରେ ଆରେ ଦିନେ ଯେତେବେଲେ ସକାଲ ପାଏଲା, ଆମେ କିନି ଇନ ଗାଡ଼ି ଗୁଟେ କଲୁଁ। ଆଉ ବାବୁ ବାକି କିଛି ନି ହେଇ, ବାବୁ ଦେହ ପେନ୍ ମସ୍ତ ଥିଲା, ବଢ଼ିଆ ଥିଲା ସେ। ଲେକିନ୍ ଆଗ୍କେ ଶୁନୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ, କେତେ ଦୁଃଖ ଯେ ଜାନିପାରବେ। ଫେର୍ ରାତି ରାତ ପଇସା ନି ଥାଇ, ଆମେ ଯାହାର୍ ଘରେ ଘର ଭଡ଼ା ଥିଲୁ କିନି ସେ ତାକୁ କହେଲୁ, ସବୁ ତ ପଇସାକେ ସାରି ଯାଇଥିଲୁ। ତ ସେ ତାକୁ କହେଲୁ ଯେ କିନି ସେମାନେ କିନି ଦେଲେ 5000 କି 6000 ଟଙ୍କା। ଫେର୍ ହେନ୍ତା ଉଧାର ଆନଲୁ ଆଉ କିନି ଗାଡ଼ି ଗୁଟେ ରିଜର୍ଭ କଲୁ ଆଉ ପଦମପୁର ଗଲୁ। ପଦମପୁର ଗଲୁ ଯେତେବେଲେ କିନି ମୋର୍ ମା ବାପା ଆଇଥିଲେ। ମୁଇଁ ମୋର୍ ମା ବାପାକେ ଦେଖିଦେନି କି ମତେ ଯେତ୍କି ଇଟା ଲାଗ୍ଲା ଯେ ନି କହନ। ମୁଇଁ ମୋର୍ ବାପାନ କଥା ବି ନି ହେଇ, କଥା ବି ନି ହେଇ କି ଏନ୍ତା ଜୁହାର୍ ବି ନି କରିପାରି, ଏନ୍ତେ ହିଁ ତ ମୋର୍ କଣ୍ଡିସନ୍ଟା ଖରାପ୍ ଥିଲା। ତ କିନି ମୋର୍ ବାପା କିନି ମୋର୍ ମୁହୁଁ ତକ୍ ନି ଦେଖି, ମୁହୁଁ ତକ୍ ନି ଦେଖି ଥିଲେ, ବାକି କିନି ମୋର୍ ମୁହୁଁ ତକ୍ ନି ଦେଖି। ମୋର୍ ମା କିନି ସେ ଟାଇମ୍ରେ ଯେତେବେଲେ ଆସିଥିଲା କିନି, ରାତି 4 ବଜେନୁ ଉଠିକରି ମୋର୍ ଲାଗି ଭାତ୍, ଶାଗ୍, ଦାଏଲ୍ ସବୁ କିଛି ପୁରା ରାନ୍ଧିକରି ଏନ୍ ଦେଇଥିଲା। ଯେନ୍ତା ହେଲେ ବି କିନି ମାଟା ମା ଏ, ଶାଶ୍ଟା ଶାଶ୍ ଏ, ଲୋକ୍ କହେସନ୍ ସତ୍ ଏ। ବାକି କିନି ଯେନ୍ତା ହେଲେ ମା'ର୍ ମନ୍ ଭଲ୍ ଲାଗ୍ବା, ମୋର୍ ମା ଦେଖୁନ୍ ହେତ୍କି ବେଲୁ ପୁରା ମୋର୍ ଲାଗି ରାନ୍ଧି ବାଢ଼ି କରିକିନି ସକାଲେ ଆମର୍ ହେନ ବସ୍ ଥିସି କିନି 7:30 ବଜେନୁ, ସେତେବେଲେ ପୁରା ଭାତ୍ ତୁନ୍ ସବୁ ରେଡ଼ି କରି କରିକିନି ଟିଫିନ୍ ଥିନ୍ ପୁରା ଭରି କରି ମୋର୍ ଲାଗି ଏନ୍ ଦେଇଥିଲା ମୋର୍ ମା। ତ ସେତେବେଲେ କିନି କେତେ ମୋର୍ ଭାଗ୍ୟ ଦେଖୁନ୍, କେତେ ଦୁର୍ବଳ, କେତେ ପୁରା ମୋର୍ ଭାଗ୍ୟଟା ହୀନ ଥିଲା ସେ ଟାଇମ୍ରେ ଯେ ସେ ଭାତ୍ ତୁନ୍ ଯେତେବେଲେ ମୋର୍ ମା ବାପା ଆସିଲେ କିନି ଆନିକରି ଆଇଥିଲେ। ତାପରେ ଫେର୍ ପ୍ରାଇଭେଟ୍ ହସ୍ପିଟାଲ୍କେ ଗଲୁ, ତ୍ରିପାଠୀନିକେ ଜାନିଥିବେ। ତ୍ରିପାଠୀନିକେ ଯେତେବେଲେ ଆଡ଼ମିଟ୍ ହେବାର୍କେ ଗଲି କିନି, ସେମାନେ କିନି ଦେଖିଲେ କି ମତେ କହିଦେଲେ ବ୍ଲଡ଼୍ ଲାଗ୍ବା ବୋଇଲେ, ବ୍ଲଡ଼୍ ଲାଗ୍ବା ବୋଇଲେ। ଆଉ ସେନ କିନି ତାର୍ ମାନେ ବେଡ଼୍ ହିଁ ରଖବାର୍ ଲାଗି ଜାଗା ହିଁ ନି ଥାଇ, ପେସେଣ୍ଟ ମାନେ ଥିଲେ ଯେ। ତ ମତେ ଫେର୍ ଗଭର୍ନମେଣ୍ଟ ହସ୍ପିଟାଲ୍କେ ଦେଇଦେଲେ। ଗଭର୍ନମେଣ୍ଟ ହସ୍ପିଟାଲ୍କେ ଦେଇଦେଲେ ଯେ କିନି ତାର୍ ମାନେ ଗଭର୍ନମେଣ୍ଟ ହସ୍ପିଟାଲ୍କେ ଗଲୁ। ଗଲୁ ଯେତେବେଲେ କିନି ମୋର୍ ତାର୍ ମାନେ ଯୁଗ ତାର୍ ମାନେ ଖାଇବାର୍ ବି ଇଟା ନି ଥାଇ। ତ ସେନ ଆଡ଼ମିଟ୍ ହେଇଗଲୁ ଆଉ ସେନ ବ୍ଲଡ଼୍ ଆରାମସେ ମିଲିଗଲା ପୁରା, ପଇସା ବି ନି ଲାଗି କହୁନ୍ ତ, ମାତ୍ର 40 ଟଙ୍କା କାଣା ଏ ସେଟା। ବ୍ଲଡ଼୍ ବି ମତେ ଚଢ଼ାଲେ। ତ ମୋର୍ ମା ସେତେବେଲେ କିନି ପୁରା ଡେଲି ୟୁଜ୍ ଶାଢ଼ୀ ଗୁଟେ ପିନ୍ଧିକରି ଯାଇଥିଲା, ଲୁକି କରି ଯାଇଥିଲା। ତାର୍ ମାନେ ଆମର୍ ଖେତ୍ ବାଟୁ ଆସିକରି ବସ୍ ବସିଥିଲେ ଯେ ଯେନ୍ ମୋର୍ ଲାଗି କିନି ଖାଇବାର୍କେ ମୋର୍ ମା ଭାତ୍ ଟିକେ ଆନି ଦେଇଥିଲା କିନି, ସେ ଭାତ୍ କିନି ପୁରା 4 ବଜେନୁ ରାନ୍ଧିଛେ। ସେ ତ ରାତି ସାରା ଆଉ ଶୁଇ ନାଇନ, ଶୁଇବିନି, ଯେନ୍ତା ହେଲେ ବି ଭଲ୍ ଲାଗ୍ବା। ମୁଇଁ ଫୋନ୍ କରିଦେଲି ତାର୍ ମାନେ ମୋର୍ କଣ୍ଡିସନ୍ ବହୁତ ଖରାପ୍ ଅଛେ, ମୋର୍ ତାର୍ ମାନେ ମୁହଁ ଟିକେ ଦେଖ୍ବୁ ବୋଇଲେ ଆ ବୋଲିକରି କହିଦେଇଛେଁ। ବେଲେ କିନି ସେ ସାରା ନି ଶୁଇ ଆଉ ରନ୍ଧା ବଢ଼ା କରିଛେ 3-4 ବଜେନୁ ରାତୁ। ସେ ଭାତ ଟିଫିନ୍ ଥିନ୍ ଗରମ ଗରମ ଭରି ଦେଇଥିଲା ଯେ କିନି ସବୁ ପୁରା ଫେସ୍ କରୁଥାଏ। ସେ ମୋର୍ ମା ନେଇ ଦେଲାଟା ମୁଠେ ବି କିନି ମୁଇଁ ଖେଇ ନି ପାର୍ଲି। ଆଉ ସେ ଟାଇମ୍ରେ କିନି ଜାଣା ଖାଇଲେ ବି ମତେ କିନି ଫେର୍ ବି ଲାଗୁଥାଏ। ବାବୁ ପୁରା ଯେନ୍ ଦିନୁ ଧିଆଁ ରହିଛେ, ସେ ଦିନୁ ମୁଇଁ ପୁରା ଅ କରିଛେଁ ଯେ କିନି ପୁରା ହେଲା ବି ତାର୍ ପରେ ବି ମାସେ ତକ୍ କରିଛେଁ। ବେଲେ ମୁଇଁ ବି ମୋର୍ ପେଟେ ବି କିଛି ନି ରହୁଥେଁ। ତ କେନ୍ତା କରି ଆଜ୍ଞା ମତେ ଯତ୍ନେ ଥିବେ ଆଉ ରଖିଥିବେ ଆଉ କେନ୍ତା କରି ମୁଇଁ ତାର୍ ମାନେ ବାଞ୍ଚିଛେଁ ଯେ ଭାବି ଦେଖୁନ୍। ତାର୍ ପରେ ସେନ ବ୍ଲଡ଼୍ ଚଢ଼େଇ ଦେଲେ ଆଉ ମୋର୍ ମା ବାପା ଲୁକି କରି ଯାଇଛନ୍ କହୁନ୍। ତାପରେ ବେଲ୍ ବୁଡ଼େ ଆମେ ଘରକେ ଯିମୁ ବୋଇଲେ, ଘରକେ ଯିମୁ ବୋଇଲେ ଯେ କିନି ଘରକେ ତେହେରୁ ଆମର୍ ସାଙ୍ଗେ ଫେର୍ ଜଣେ ଯାଇଥିଲେ, ମୁଇଁ ଭୁଲ୍ କହିଲି, ଆମର୍ ସାଙ୍ଗେ ବେଲେ କିନି ଘରକେ ଯିମୁ ଯେତେବେଲେ ବୋଇଲେ କିନି ମୋର୍ ମା କହେଲା, ମୋର୍ ମା'କେ ମୁଇଁ କାନ୍ଦଲି ଆଉ କହେଲି, ନି ଯା ଗୋ ମା, ନି ଯା ବୋଇଲି। ତାପରେ କିନି ମୋର୍ ବାପା ତେହେରୁ ମୁଇଁ ହେଲେ ସେମାନେ ବୁଝାଲେ ବେଲେ କିନି ବ୍ଲଡ଼୍ ଲାଗ୍ବା, କେନ୍ତା କରି ଯିବ ଆଜ୍ଞା ବୋଇଲେ। ବେଲେ ମୋର୍ ବାପା ଏକ୍ଲା କିନି ଭାଗ୍ଲେ, ବସ୍ ତିନ୍ ଭାଗ୍ଲେ। ମୋର୍ ମା'କେ ଥା, କାଏଲ୍ ଯିବୁ ବୋଇଲେ। ଯେ ମୋର୍ ବାପା ନି ଜାନି ଯେ ଆମ ବେଲେ ଇନ ଡକ୍ଟରଖାନା ନ ରହେବା ବୋଲିକରି। ଯେ ମୋର୍ ମା ବୋଲୁଥିଲା ଫେର୍ କାଏଲ୍ ପଛେ ଆମୁ, ମୁଇଁ ପଲାସି ବୋଲୁଥିଲା, ଲୋକ୍ କାଁ ବୋଲବେ, କହି ପକାବେ ବୋଲୁଥିଲେ ଯେ। ତେହେରୁ ମୁଇଁ ବହୁତେ କାନ୍ଦଲି, ନି ଯା ଗୋ ମା, ନି ଯା ବୋଇଲି। ବେଲେ କିନି ସେ ମୋର୍ ମା'ଟା ରହିଗଲା ମୋର୍ ସାଙ୍ଗେ। ଆଉ ମୋର୍ ବାପାଟା 3 ବଜେକେ ନାଇଁ, 4:30 ବଜେ ବସ୍ ବସଲେ ଆଉ ଭାଗିଗଲେ। ଯେତେବେଲେ ବ୍ଲଡ଼୍ ଚଢ଼ିଛେ ମତେ, ବ୍ଲଡ଼୍ ନି ସରିଥେଇ ତେଲ୍, ସେ ବେଲେ ବି ଲୁକା ଚୁରା ହଉଥିନୁ ତେଲ୍। ସେ ଟାଇମ୍କେ ତାକର୍ ଘରର୍ ଲୋକେ କହିଦେବେ ବେଲେ ଏନ୍ତା କରବେ, ସେନ୍ତା କରବେ, ଯେନ୍ଟାକି ଗାଲି ଝଗଡ଼ ସୋଜ୍ ହୋ ହାଲ୍ଲା ହେବା। ଆମେ ତ ଏତ୍କି ତାର୍ ମାନେ ଏନ୍ତା ହେଇଗଲୁନ ଏତ୍କି ହାଲତରେ, ତ କେନ୍ତା କରି ସେ ଜିନିଷ୍ଟାକେ ସାମ୍ନା କର୍ମୁ ବୋଲିକରି ଆମ୍କୁ ବି ପୁରା ଡର୍ ଲାଗୁଥାଏ ତେଲ୍। ତ ତାର୍ ପରେ ଯେନ୍ ମତେ ଯେନ ଆଡ଼ମିଟ୍ କରିଥିଲେ, ସେନ ବ୍ଲଡ଼୍ ଲାଗୁଥିଲା। ଆଉ ସେ କ୍ୱାର୍ଟର୍ ନ ହେକା ତାକର୍ ଆଜ୍ଞାଙ୍କର୍ ତାକର୍ ଗାଁର କିନି ଝିଟେ ଲାଗବେ, ବେଲେ ତାକର୍ ପୁରା ରିଲେସନ୍ ଲୋକ୍ ନ। ସେମାନେ ଗାଁର୍ ଝି କହୁନ୍ ତ, ଅଲଗା ଗାଁର୍ ବହ ବେଲେ ସେମାନେ ବି ଆଡ଼ମିଟ୍ ହେଇଛନ୍। ଆଜ୍ଞାଟା ନି ଦେଖବାର୍ ନ। ଆମେ ସିନା ନି ଚିହ୍ନି ସେମାନଙ୍କୁ, ମତେ ନି ଚିହ୍ନି, ସେମାନେ ଥୋଡ଼େ ନ ମତେ ଚିହ୍ନବେ କେଁ କି ମୋର୍ ମା'କେ ଚିହ୍ନବେ? ଆଜ୍ଞାକୁ ତ ଚିହ୍ନିଛନ୍ ସେମାନେ। ତ ଆଜ୍ଞା ଦେଖି ପକାଲେ କି ଲୁକେ ଚୁରା ଲୁକେ ଚୁରା ହଉଛନ୍, ଲୁକି ଲୁକି ଦଉଛନ୍। ତାପରେ ମୁଇଁ କହେଲି, ପଚରାଲି, କାଁ ହେଲେ ଲୁକୁଛ, ଏନ୍ତା ସେନ୍ତା ଏନ୍ତା ଅଛ? ଇଟା ତ ସେ ଆମର୍ ଗାଁରେ, ଆମର୍ ଗାଁ ସେ ପିଲା ନାଁ ଧରଲେ ଆଉ ସେ ତାର୍ ନାନୀ ଏ କହିଦେବା ଆମର୍ ଘରକେ ଫୋନ୍ କରି କରି ବୋଇଲେ। ତେହେରୁ କିନି ପଲାମା ନ ନି ବନେ ବୋଇଲେ। ଦେଖୁନ୍, ମୁଇଁ ବ୍ଲଡ଼୍ ଚଢ଼େଇ ହେଇଥାଏଁ ସେନ୍ତା ପରିସ୍ଥିତି ନ ଫେର୍ ରାତି ରାତ ଆମେ ଗାଡ଼ି ଗୁଟେ କଲୁ। ଆଉ 2 ଦିନ ଫେର୍ ରହେବାର୍ ଥିଲା ସେ ହସ୍ପିଟାଲ୍ ନ। ଆଉ କିନି ରାତି ରାତ ଫେର୍ ଗାଡ଼ି ଗୁଟେ କଲୁ। ଆଉ ମୋର୍ ମା କେନ୍ତା କର୍ବା? ରାତି ତ ବସ୍ ବୁସା ନାଇନ ତାର୍ ଘରକେ ଯିବାର୍ ଲାଗି, ତ ଇନକେ ବିଲକୁଲ୍ ନି ଯାଁ ବୋଲୁଥିଲା। ତାପରେ କିନି ମୋର୍ ମା'କେ କେନ୍ତା କର୍ମା ଗୋ, ନି ଯିବୁ ବେଲେ ହେଲେ ଥୁଡ଼ି ହେବା କେଁ ବୋଇଲି। ତେହେରୁ କିନି ମୋର୍ ମା'କେ ବି କିନି ଆନ୍ଲୁ ଇନକେ ଆମର୍। ତାପରେ ସାଙ୍ଗେ ସାଙ୍ଗେ ବ୍ଲଡ଼୍ ସରିଛେ କି କିନି ଡିସଚାର୍ଜ ବି ନି କରି ଆମକୁ ଡକ୍ଟର। ଆଉ କିନି ଆମେ ଗାଡ଼ି ଗୁଟେ ରିଜର୍ଭ କରି କରି କିନି ଫେର୍ ଯେତ୍କି ଜିନିଷ୍ ପତର୍ ନେଇଥିଲୁ ସବୁ ଜୁଗୁରେଇ କରି ଫେର୍ ୱାପିସ୍ ଘରକେ ପଲେଇ ଆସ୍ଲୁ। ତାପରେ ପଲେଇ ଆସ୍ଲୁ ବେଲେ ମୋର୍ ମା ଆସ୍ଲା, ମୋର୍ ମା ବି ଆମର୍ ସାଙ୍ଗେ ଆସ୍ଲା। ତାପରେ ମୋର୍ ବାପା ଫୋନ୍ କରନ୍ ମୋର୍ ମା'କେ ଯେ ଡାକ୍ତରଖାନା ନ ଅଛୁଁ, କାଲ୍କେ ଯିମି, ଏନ୍ତା ସେନ୍ତା। ମୋର୍ ମା ତାପରେ ଠକେ। ତାପରେ ନି ଠକଲେ ହେବା କେଁ? ଫେର୍ ମୋର୍ କଥା ନି ମାନ୍ଲା। ମୁଇଁ ତ ତାର୍ କଥା ମାନିକରି ଡକ୍ଟରଖାନା ତ ଆସିଛି ମୋର୍ ମା'ଟା। ଆଉ ଫେର୍ ଯଦି ମୋର୍ ଘରକେ ଆସ୍ବା ବେଲେ ଛାଡ଼ବା କେ ମୋର୍ ବାପା? ତ ଲୁକାଲା ତାର୍ ମାନେ କଥାଟା। ଆମେ ରାତି ରାତ ପଲେଇ ଆସ୍ଲୁ। ରାତ୍ ଗୁଟେ ତାର୍ ମାନେ ମୋର୍ ମା ତାପରେ ରହିଗଲା ଏନ୍କେ। ରାତି 9:30, 10 ବଜେ ତକ୍ ଆଏଲୁ। ତାପରେ ହେନ୍ତା ରୁଟି ରୁଟା ହୋଟେଲ୍ନୁ ଫେର୍ ଟିକେ ଆନ୍ଲୁ ଆଉ ଖାଏଲୁ। ଆଉ ତାପରେ କିନି ତାପରେ ମୋର୍ ମା ରହିଗଲା। ଆର ସଖାଲୁ ସବୁ କପଡ଼ା ଲତା, ଆମର୍ ବାବୁ ନେହି ବି ପଡ଼ିଯାଇଥିଲା। ଯେନ୍ତା ହେଲେ ଦେଖୁନ୍, ମା ଯେ ସିନା କଲା ସବୁ କପଡ଼ା ଲତା ମୋର୍ ମା। ଇଆଡ଼େ ଯେ ମୋର୍ ବାପାକେ ଫୋନ୍ରେ କହୁଛୁଁ ଯେ ଆମେ ଡକ୍ଟରଖାନା ନ ଅଛୁ ତେଲ୍ ବୋଲିକରି। ଆଉ ସବୁ କପଡ଼ା ଲତା କାଚି ଦେଲା, 12 ବଜେ ତକ୍ ପୁରା ରେଡ଼ି କରିଦେଲା। ତାପରେ 12, 12:30କେ ଫେର୍ ବସ୍ ଥିଲା ଯେ ମୋର୍ ମା'କେ ତାର୍ ମାନେ ନେଇ ଛାଡ଼ଲେ ବସ୍ ଷ୍ଟାଣ୍ଡ ନିକେ। ହେନ ହୋଟେଲ୍ ନ ଭାତ୍ ଖାଏଲା ମୋର୍ ମା, ଘରେ ତ ରନ୍ଧା ବଢ଼ା ନି କରିଥାଇ। ତାପରେ କିନି ମୋର୍ ମା ଫେର୍ ସାଙ୍ଗେ ସାଙ୍ଗେ କିନି ଦେଖୁନ୍, ଆରେ ଦିନେ ସକାଲୁ ସବୁ କାମ୍ ଧାମ୍ ସାରିକରି ଫେର୍ ସାଙ୍ଗେ ସାଙ୍ଗେ ଘରକେ ଗଲା। ଘରକେ ଗଲା ଯେ ବି ମୋର୍ ବାପାକେ ନି କହି ମୁଇଁ ଘରକେ ଯାଇଥିନି ବୋଲିକରି। ଘରକେ ଯାଇଥିନି ବୋଲିଥିଲେ କେନ୍ତା କରିଥାଏ କାଣା କି ଜାନେ, ଆମେ ଲୁକାଲୁ କିନି। ବେଲେ ଆରେ ଦିନେ ଫେର୍ ଇଟା ଡାକ୍ତରଖାନାନୁ ଆସ୍ଲି ଆଉ ନିନି ଘରେ ଭାଗ୍ଲି ବୋଇଲା, କହେଲା, ମୋର୍ ବାପା ନ ଠକଲା। ତାପରେ ମୋର୍ ବାପା ବି ଟିକେ ଟିକେ ତାର୍ ମାନେ ଅଲଗା ହେଲେ। ଯେନ୍ତା ହେଲେ ବି କିନି, ଯେନ୍ତା ଲୋକ୍ ହେଲେ ବି ଟିକେ ବଦଲି ଯାଏସନ୍। ଯେନ୍ତା ମୋର୍ ବାପା ପରେ କହିଲେ, ହଁ, ଯେନ୍ତା ହଉ କି ସେନ୍ତା ହଉ, ବାବୁ ଗୁଟେ ତ ହେଇଛେ, ଅନ୍ କରି ଥାଉ ବୋଇଲେ। ଆଉ ମୋର୍ ବାପା ବି ବହୁତେ କାନ୍ଦଲେ ମୋର୍ କଣ୍ଡିସନ୍ ଦେଖିକରି, ଯେନ୍ତା ଥିଲି ଯେ ନି କହୁନ। ବାକି ମୋର୍ ମୁହଁକେ ସିନା ନି ଦେଖିଲେ, ମୁଇଁ କଥା ବି ନି ହେ ଟାଇମ୍ରେ। ତାପରେ କିନି ଘରକେ ଆସ୍ଲୁ। ଦେଖୁନ୍, ମୁଇଁ କିଛି କରି ନି ପାରେ, କିଛି ନି, କେନ୍ତା ହାଲତରେ ଥିନି ଯେ। ତାପରେ ଘରେ ପଇସା ହିଁ ଗୁଠେ ନିନ। ଦେଖୁନ୍, ଇଟା ଦିନ ପରେ ଦିନ ଗଡ଼ି ଚାଲିଛେ। ହେଁ, ବାବୁକେ ନେଇଛୁଁ ଆନିଛୁଁ, ମୋର୍ ଲାଗି ଖାଲି ସବୁ ପୁରା ମେଡ଼ିସିନ୍ ପତର୍ ସବୁ ଅନା ହେଇଥିଲା। ବାକି ମୋର୍ ଛୁଆ ଲାଗି କିନି ଯେନ୍ଟାକି ଲିଭ୍ 52, ବନିସନ୍, ଗ୍ରା ମିକ୍ସଚର୍, ଯେନ୍ ଏଡ଼ି ଅଏଲ୍, ଯେନ୍ ରାଇସ୍ ତେଲ୍, କାଣା କାଣା ନି କରସନ୍ କେଁ, ସେ ଜିନିଷ୍ ମୋର୍ ଛୁଆକେ ମୁଇଁ କିଛି କିଛି ବି ନି ଆନି। ଏନ୍ତା କି ନି ଜାନି ଯେ BCG ବି ମୋର୍ ଛୁଆକେ ଦିଆହେସି, ଛୁଆମାନଙ୍କୁ ଦିଆହେସି ବୋଲି ନି ଜାନିଥି। ମୋର୍ ଛୁଆକେ BCG ବି ଦେଇ ନି ପାରି। କେଁ ହେଲା କି ଆମେ ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନଥିତୁ ବେଲେ ଜାନିଥିତୁ BCG ବି ଦେସି ବୋଲି। କି କିଏ ବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନଥିଲେ ବି କିଏ କିଏ ବତେଇଥିଲେ ଆମେ ଜାନିଥିତୁ। ମୁଇଁ ତ ହେତ୍କି ମୋର୍ ନଲେଜ୍ ହିଁ ନି ଥାଇ। ବେଲେ ଫେର୍ ଘରକେ ଯେତେବେଲେ ଆସିଛୁ, ମୋର୍ ଛୁଆକେ 15-12 ଦିନ ହେଇଛେ, ତାର୍ପରେ ଯାକି BCG ଦେସନ୍ ବୋଲି ଜାନିଛୁ, କହିଛନ୍ ଲୋକ୍ ଯେ, ତାପରେ BCG ଦେଇଛୁ। ବେଲେ କେନ୍ତା କଣ୍ଡିସନ୍ ଯେ ଭାବି ଦେଖୁନ୍, ମୋର୍ ଦୁଃଖ ଉପରେ ଦୁଃଖ, ଦୁଃଖ ଉପରେ ଦୁଃଖ, ପୁରା କେତେ ତାର୍ ମାନେ କେତେ ତାର୍ ମାନେ ସହି ସହି କରି ତାର୍ ମାନେ ଏଇଟା କରି କରି ଆସିଛେଁ ଯେ ଭାବି ଦେଖୁନ୍। ତାପରେ କିନି ସେତ୍କି ବେଲେ ପଇସା ପତର୍ କିଛି ନାଇଁ। ମୋର୍ ଛୁଆକେ ସାବୁନ୍ ଗୁଟେ ମଖାବାର୍କେ ମୋର୍ନ ପଇସା ନି ହେଲା। ସବୁ ତ ଲାଗ ବାଡ଼ି କରି ସାରିଦେଲୁ, ଆଉ କେନୁ ଆନ୍ମୁ, କିଏ ଦେବା ଆମକୁ ଯେ ଆମେ ସାବୁନ୍ ପତର୍ କିଛି କାଣା ଆନ୍ମୁ? ସେତେବେଲେ ମୋର୍ ମା ବି କିନି ସାବୁନ୍ ସୁବୁନ୍ ଆନି ଦେଇ କେତେ ପଇସା ଦେଇଥିଲା ବାଗି ଲାଗୁଛେ, ବାକି ମୋର୍ ମନେ ନାଇଁ ପଇସା ବାକି ଦେଇଥିଲା କେତେ ଯେ। ତ ହେନ ତ ହେନ୍ତା ମେଡ଼ିସିନ୍ ପତର୍ କରି ସରିଗଲା କହୁନ୍। ହେନୁ ବି ଆନ୍ଲୁ ବହୁତଟେ ମେଡ଼ିସିନ୍ ମୋର୍ ଲାଗି। ଲେକିନ୍ ମୋର୍ ଛୁଆକେ କିନି ଭଗବାନ ବହୁତ ବଢ଼ିଆ ରଖିଛନ୍ ଆଉ ଭଲ୍ କରି ରଖିଛନ୍ ବି। ସେ ନି କହେସନ୍ କେଁ ନି ଧନୀକେ ଦୈବ ଶାଖା ଯେନ୍ ବୋଲସନ୍, ଠିକ୍ ସେନ୍ତା ଏ। ଭଗବାନ ମତେ ଦୁଃଖ ବି ଦେଲେ ଆଉ ସୁଖ ବି ଦେଲେ। ଲେକିନ୍ ମୋର୍ ସିନା ସବୁ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ମୋର୍ ଛୁଆର କିନି କିଛି କିଛି ବି ନି ହେଲା। ତ ତାପରେ କିନି ନି ପାଏଲୁ। ତାପରେ ପଡ଼ାର ଦୁଇ ଲୋକ୍ ଆସ୍ଲେ, ବୁଲି ଆସ୍ଲେ ମତେ ଦେଖି ଯେତେବେଲେ କିନି ସାବୁନ୍, ଡିଟଲ୍ ସାବୁନ୍ ଦୁଇ ଜଣେ ଦେଇଥିଲେ ଦୁଇଟା, ଇ ପାଖର୍ ଆମର୍ ଅନ୍ନ, ସେମାନେ ମୋର୍ ଭିଡ଼ିଓ ଦେଖିଲେ ଜାନିପାରବେ। ଆଉ ଗୁଟେ ଆଉ ଜଣେ ବି ପାଖର୍, ସେମାନେ ଲାଇଫ୍ ବୟ ସାବୁନ୍ ଗୁଟେ ଆଉ ବିସ୍କୁଟ୍ ଗୁଟେ ଦେଇଥିଲେ। ସେ ଜିନିଷ୍କେ ମୁଇଁ କେଭେ ମୋର୍ ଜୀବନରେ ଭୁଲି ଥୁଡ଼େ ନ ପାର୍ମି କେଁ। ତ ସେମାନେ ଏନ୍ ଦେଇଥିଲେ ବେଲେ ମୋର୍ ଛୁଆକେ ମୁଇଁ ସାବୁନ୍ ମଖେଇଛେଁ। ଏନ୍ତା ସାବୁନ୍ ଗୁଟେ ବି ଘିନ୍ବାର୍ ଲାଗି ନି ଥାଇ, ପୁରା ହେତ୍କି କଣ୍ଡିସନ୍ ହେଇଗଲା। ଇହାଦେ ବାଗି ଟାଇମ୍ ହେଇଥିଲେ ମୋର୍ ଛୁଆ କେନ୍ତା କରିଥିତା ବାଗି ଲାଗ୍ସି ଇହାଦେ ମୁଇଁ ଭାବ୍ସି। ତ ଫେର୍ ଭାବ୍ସି, ଯେନ୍ଟା ହେବାର୍ ଥିଲା ହେଇଗଲା, କାଁ କର୍ମା ବଲସି ଆଉ ଭାବ୍ସି। ତାପରେ କିନି ସାବୁନ୍ଟେ ବି ନିଥି, ତାପରେ ସେମାନେ ଦେଲେ କି ମଖାଲି। ଆଉ ତାପରେ ଦିନ ଆଦୁ ଗଲା, ଦିନ ଆଦୁ ଗଲା ଆଉ କିନି ତାପରେ ମୋର୍ ତାର୍ ମାନେ ସେ ଜନନୀର ମମତା କାର୍ଡ଼ର କିନି ପଇସା ପଡ଼ଲା 1500 ଟଙ୍କା। 1500 ଟଙ୍କା ପଡ଼ଲା ଯେ ସେତେବେଲେ କିନି ଆଜ୍ଞା OTET ତାର୍ ମାନେ ଏଣ୍ଟ୍ରାନ୍ସ ଦେବାର୍କେ ତାର୍ ମାନେ ଇଟା ଥିଲେ, ଏଣ୍ଟ୍ରାନ୍ସ ଦେମି ବୋଲି ଭାବୁଥିଲେ। ବେଲେ ସେ ଯେତେବେଲେ ଦେଲେ କିନି, ହେ ମାସ ହିଁ ଦେଲେ OTET exam. ବେଲେ କିନି ସେ ଟାଇମ୍ରେ ତାକର୍ ଲାଗି ଟେଷ୍ଟ ପେପର୍ ଗୁଟେ ଘିନା ହେଲା 500 ଟଙ୍କା ଥି। ଆଉ 500 ଟଙ୍କାର ମେଡ଼ିସିନ୍ ପତର୍ ଘିନ୍ଲୁ, ଆଉ 500 ଟଙ୍କା ତାର୍ ମାନେ ଘର ଲାଗି କିଛି କାଣା ଘିନ୍ଲୁ। ବେଲେ ସେଟା ବି ଦେଖୁନ୍ ପୁରା ଶୂନ୍। ବେଲେ କିନି ଏନ୍ତା କରି କରି, ଏନ୍ତା କରି କରି ମୋର୍ ଜୀବନଟା ମୁଇଁ କିନି ବହୁତ ବହୁତ ତାର୍ ମାନେ ଏତ୍କି ଦୁଃଖ ପେଇଛେଁ ମୋର୍ ଜୀବନରେ, ଏତ୍କି ତାର୍ ମାନେ ଝଡ଼ ଝଞ୍ଜା ଦେଖୁନ୍ ମୂଲରୁ ଶେଷ ଯାଏ। ତ ଆଉ ଗୁଟେ କଥା ମୁଇଁ ଭୁଲିଗଲି, ବାକି ପରେ କହୁଛେଁ। ତ କେଁ ହେବା, ଚାଲୁନ୍, ଯେହେତୁ ସୋର୍ କଲି ମୁଇଁ କହିଦଉଛେଁ। ମୋର୍ ମା'ର ତ କଥା କହେଲି, ଆଉ ମୁଇଁ ମୋର୍ ଶାଶ୍ର କଥା କହିନି ପାର୍ଲି। ତ ସେ ଜାଗାନ କେନ୍ତା କରି ହେଲେ ସୋର୍ ହେବା? ସେ ତ ଆସିନି କି କିଛି ନାଇଁ, କିଛି ନାଇଁ, ଛାଡ଼ୁନ୍ ହେନ୍ତା। ତ ଆଜ୍ଞା ଫୋନ୍ କଲେ ତାକର୍ ମା ନିକେ। ତାକର୍ ମା ନିକେ ଯେତେବେଲେ, ମୁଇଁ ତ ମୋର୍ ମା ନିକେ କରିଦେଲି, ତ ତାକର୍ ଆଜ୍ଞା ଯେତେବେଲେ ତାକର୍ ମା ନିକେ ଫୋନ୍ କଲେ, କାଁ ବୋଇଲେ ଜାନିଛନ୍ ଆଜ୍ଞାକର୍ ମା? "ଏ ତୁଇ ଯେନ ବି ଅଛୁ ଅନ୍ କରି ଥା ମା ଗୋ, ବାବୁ ଗୁଟେ ହେଲା ଗୋ" ବୋଇଲେ। ଉଁ କି ଶୁନି କଲେ, କିଛି ନି କଲେ। କେନ୍ତା ଅଛେ ଛୁଆ, କାଣା କରୁଛେ, କି କେନ୍ତା ଚଲୁଛୁ ରେ ବାବୁ, କେନ୍ତା କରି ମୋର୍ ପୁଅ ଅଛେ, ଚଲୁଛେ, କାଣା କରୁଛେ, କିଛି କିଛି ନି କହିଲେ। ତୁଇ ଯେନ ବି ଅଛୁ ଥା, ଆଉ କେଭେ ନି ଆବୁ ଆମର୍ ଘର୍ ବଏଲା। ହେନ୍ତା ବୋଇଲେ, କେଭେ ନି ଆବୁ ବୋଇଲେ। ଯଦି ବି ମା ହେଇଥିତେ ତ ସେ ପୁଅକେ ନି ପଚରାବାର୍ ତ ମତେ ଆଉ ଥୁଡ଼େ ନ ପଚରାବେ କେ? ମୁଇଁ ତ ପରହର୍ ଘରର୍ ଝିଟିଏ। ଆଉ ମୋର୍ ହେଲେ କେଁଥିର୍ ଭୁଲ୍ ଏ? ମତେ ଯଦି ବି ମତେ ଘୃଣା କରୁଛନ୍ ତ ମୁଇଁ କରୁନ୍, ମୁଇଁ ହେନ୍ତା କିଛି ନି ଭାବବାର୍। ଯିଏ ହେଲେ ବି ଭାବବା, ସେ ପୁଅ ଜନମ୍ କରିଛି, କେତେ ତପ ଜପ କରି କରି ପେଇଛି। ମୁଇଁ ଯେନ୍ତା ପେଇଛେଁ, ମୋର୍ ଷ୍ଟୋରିଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ସେ ବି ହେନ୍ତା କେତେ ତାର୍ ମାନେ କଷ୍ଟ କରିକି ସେ ପୁଅଟା ପେଇଥିଲା। ସେ ବି ଚାହେଁବା, ସେ ବି ଖରାପ ଭାବବା, ଯେ ହେଲେ ବି ଭାବବେ। ସେ ବି ମୋର୍ ପୁଅ ପୁଷବା ପାଲବା, ମୁଇଁ ତାକେ ବଡ଼ ମନୁଷ୍ କର୍ମି ବୋଲି ଭାବିଥିଲା। ବାକି ସବୁଦିନେ ସବୁ କଥା ନି ଥାଏ। ନିଜର ପୁଅ କାଣା ଚୋର୍ ହେଲେ କାଣା ଚୋର୍ ଥୁଡ଼େ ବଲବା ମା? କେଭେ ବି ନି କୁହେ, ଟିକେ ହେଲେ ଲୁକାବା ତାର୍ ପୁଅର କଥା। କେଭେ ବି ନି କହେ, ଚୋର୍ ହଉ ନା ଦାଗି ହଉ ନା ଡକାୟତ ହଉ, ମୋର୍ ପିଲା ଡକାୟତ ଚୋର୍ କେଭେ ବି ନି କହେ। କିନ୍ତୁ ସେ ଜାଗାରେ ତାକର୍ ମା ହେତ୍କି ହେନ୍ତା ହାଲତରେ ଥିଲେ ବେଲେ ସେ ମନୁଷଟାକ କେନ୍ତା କରିଥିବେ? ପୁରା ଅଁ ଅଁ କାନ୍ଦଲେ ତାକର୍ ମା ହେନ୍ତା ବେଲେ, ଏ ନି ଆଇବୁ ତୁଇ, ଯେନ ବି ଥା, ଯେନ୍ତା ଥା, ଜାଣା ହଉ ନିଜେ ବୋଇଲେ। ଆଉ ଏତ୍କି ଦିନ ହେଲାନ ବି ମୋର୍ ପୁଅକେ କିନି ମୋର୍ ତାକର୍ ପରିବାରର ଲୋକ୍ କିନି ନି ଦେଖବାର୍ ତେ, ଘାଏ ବି ଦେଖିବି ନୁହେଁ ଆସନ୍ତେ ମୋର୍ ଛୁଆକେ। ତ ଭାବି ଦେଖୁନ୍, କିଏ ସଂସାରେ ଭୁଲ ନି କରେ, ଯେନ୍ଟାକି ବର୍ଷେ କି 2 ବରଷ କି 3 ବରଷ ତାର୍ ମାନେ ରିସ୍ ରାଟ୍ ଥିସି ବୋଲି ଭାବସନ୍। କିନ୍ତୁ ଆଜ୍ ତକ୍ ମୋର୍ ମ୍ୟାରେଜ୍ କରବାର୍ 8 ବରଷ ହେଇଗଲା, ମୋର୍ ଛୁଆକେ ଦେଖବାର୍ ତ ଦେଖବାର୍ ତାର୍ ମୋର୍ ଛୁଆ କିଛି ନି ଜାନବାର୍। ଲୋକ୍ କହେସନ୍, ରଜାର ହାତୀ ବନସ୍ତରେ ଥିଲେ ବି ରଜାରେ ବଲସନ୍। କେତେବେଲେ ସିନା ସେ ରଜାରେ, ବର୍ତ୍ତମାନ ତ ନେଇନ। ସେ ଯେନ୍ ଖୁସିଟା ମୋର୍ ଛୁଆ ପାଇଥିତା, ସେ ଖୁସି ତ ନି ପାଇ। ତ କିଛି କଥା ନେଇ, ହେନ୍ତା ମୁଇଁ ତାହାକୁ ବି ନି ଭାବେ। ସେମାନେ ବହୁତ ବଢ଼ିଆ ଥାଉନ୍, ଆମେ ବି ଭଲ୍ ଅଛୁଁ। ତ ମୁଇଁ ସବୁବେଲେ ହେନ୍ତା ଭାବସିଁ। ବାକି ମା ଯେହେତୁ ହେନ୍ତା କହିଲେ ପୁଅକେ ଆଉ ଭଲ୍ ଲାଗ୍ବା କେଁ? କେନ୍ତା ଲାଗିଥିବା ସେ ଯେନ୍ତା ହାଲତରେ ଥିଲେ ଆଜ୍ଞା ଯେ। ତ କାଁ କର୍ମା, ସେ ଜିନିଷ୍ ତ ହେଇନି ପାର୍ଲା, ଭାବି ନେଇଛୁଁ ଆମର୍ ଭାଗ୍ୟ ସେଟା ନାଇଁନ ବୋଲିକରି। ତ ମୋର୍ ପୁଅ ବି କିନି ସବୁ ଖୁସି ପାଇ ପାର୍ଲା। ତାପରେ କିନି ମୋର୍ ଖୁସିର କଥାଟା ଆପଣମାନଙ୍କୁ କହେମି, ଏତ୍କି ଦୂର ମୋର୍ ଦୁଃଖ ଥିଲା। ଆଉ ନେକ୍ସଟ ଭିଡ଼ିଓରେ କହେମି ଆପଣମାନଙ୍କୁ ଯେତ୍କି ବି ରହିଯାଇଛେ। ତ ଭିଡ଼ିଓଟା ଲମ୍ବା ହେଇଯିବା। ଆଉ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ବହୁତ ବହୁତ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରବାଟା ବିଲକୁଲ ନି ଭୁଲବେ। ତ ଇନୁ ଭିଡ଼ିଓକେ ଏଣ୍ଡ କର୍ମା ଚାଲୁନ୍, ଆଉ ଯେନ୍ଟା ରହିଯାଇଛେ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେମା। ଆଉ ଫେର୍ ଆପଣମାନଙ୍କୁ ମୋର୍ ଦୁଃଖ ପରେ କେତେ ଦୁଃଖ ତାର୍ ମାନେ କରିଛେଁ, କେତେ ତାର୍ ମାନେ ଯେ ଭାବି ଦେଖୁନ୍ ସେନୁ। ତାପରେ ମୋର୍ ଦୁଃଖ ହେଲା କି ସୁଖ ହେଲା ଯେ ସବୁ ଆପଣମାନଙ୍କର ସାଙ୍ଗେ ଫେର୍ ନେକ୍ସଟ ଭିଡ଼ିଓରେ ସବୁ ସେୟାର କରମି। ତ ଠିକ୍ ଅଛେ, ଚାଲୁନ୍, ରହିଲି, ଜୁହାର, ଜୟ ମା ସମଲେଇ।